ନ୍ୟୁଜ୍ ଚ୍ୟାନେଲ୍ ତରଫରୁ ୟୁଟ୍ୟୁବ୍ ପରିବାରର ସମସ୍ତ ସବସ୍କ୍ରାଇବର ଓ ଭିଉଅରମାନଙ୍କୁ ଅଶେଷ ଅଶେଷ ସ୍ୱାଗତ ଓ ଶୁଭେଚ୍ଛା। ବନ୍ଧୁଗଣ, ମୁଁ ଆଜି ଆପଣମାନଙ୍କ ପାଇଁ କିଛି ନୂଆ କି ପୁରୁଣା ଖବର ନେଇ ଆସିନାହିଁ। ମୁଁ ଆଜି ଏତିକି କହିବାକୁ ଆସିଛି, ମାତ୍ର 9 ଦିନ ମଧ୍ୟରେ ଆମର ବି ନ୍ୟୁଜ୍ ଚ୍ୟାନେଲଟି 1500ରୁ ଉର୍ଦ୍ଧ୍ୱ ଭ୍ୟୁ ସହିତ 100+ ସବସ୍କ୍ରାଇବର ପାର କରିଛି। ଆପଣମାନଙ୍କ ଭଲ ପାଇବା ଆଜି ଆମ ଚ୍ୟାନେଲକୁ 100+ ସବସ୍କ୍ରାଇବର ଆଣିଦେଇଛି। ଏଣୁ ଆପଣମାନଙ୍କ ଭଲ ପାଇବା ନିକଟରେ ମୁଁ ଚିର ଋଣୀ ହେଇ ରହିବା ସହିତ ଆଉ ଥରେ ଧନ୍ୟବାଦ ଓ ନମସ୍କାର ଜଣାଉଛି। ଏଇଭଳି ଭଲ ପାଇବା ଜାରି ରହିଥାଉ, ଫଳରେ ଏହି ଚ୍ୟାନେଲଟି ଆହୁରି ଆଗକୁ ଆଗକୁ ବଢ଼ିପାରିବ, ଯାହାକି ଭବିଷ୍ୟତରେ ଏହି ଚ୍ୟାନେଲଟି ନିଶ୍ଚିତ ଭାବେ ସମାଜରେ କିଛି ପରିବର୍ତ୍ତନ ଆଣିପାରିବ ବୋଲି ମୋର ଆଶା ଓ ଭରସା। ଧନ୍ୟବାଦ। ଆସନ୍ତୁ ଆରମ୍ଭ କରିବା ଆଜିର ବିଷୟ। ବର୍ଷା ଋତୁ ଆରମ୍ଭ ହୋଇଯାଇଛି। 2-3 ଦିନ ହେଲା ବର୍ଷା ବି ଲାଗି ରହିଛି। ଏଇଭଳି କିଛି ଦିନ ବଡ଼ ଧରଣର ବର୍ଷା ଲାଗି ରହିଲେ ନଦୀରେ ବନ୍ୟା ସ୍ଥିତି ଆସିଯାଇପାରେ। ହେଲେ ବନ୍ୟା ସ୍ଥିତି ସୃଷ୍ଟି ହେଲେ ଆମେ କେତେ ଦୂର ସୁରକ୍ଷିତ ଅଛନ୍ତି, ତାହା ହିଁ ଆଜିର ମୁଖ୍ୟ ପ୍ରସଙ୍ଗ। ବିଗତ ବର୍ଷରେ ବ୍ରାହ୍ମଣୀ ନଦୀରେ ବନ୍ୟା ହୋଇ ନଦୀବନ୍ଧରେ ଘାଇ ସୃଷ୍ଟି ହୋଇ ଅନେକ ଧନଜୀବନ ନଷ୍ଟ କରିଥିବା ବେଳେ ଆମକୁ ମାସ ମାସ ବେଘର କରାଇଥିଲା। ଏପରିକି ବନ୍ୟା ସମୟରେ ଖାଦ୍ୟଠୁ ଆରମ୍ଭ କରି ଯାତାୟାତ ଓ ବସବାସରେ ଆମେମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଥିଲେ। ଛାତ ଉପରେ ତଥା ବନ୍ଧ ଉଚ୍ଚ ସ୍ଥାନମାନଙ୍କରେ ଅଖିଆ ଅପିଆ 8 ଦିନ ଲେଖାଏଁ ଦିନ କାଟିଥିଲେ। ବନ୍ଧବାଡ଼ ଭାଙ୍ଗି ନଷ୍ଟ ହୋଇଯାଇଥିବାରୁ ଆମେ ଯୋଗାଯୋଗରୁ ବିଚ୍ଛିନ୍ନ ରହିଥିଲେ। ଏଇଭଳି ଅନେକ ସମସ୍ୟାର ସମ୍ମୁଖୀନ ହୋଇଥିଲେ। ହେଲେ ଏସବୁ କାହିଁକି ଘଟିଥିଲା? ଏହାର ମୂଳ କାରଣ କ'ଣ ଥିଲା? ମୋ ମତରେ କେବଳ ଦୁର୍ବଳ ନଦୀବନ୍ଧ ହିଁ ଏହାର ମୁଖ୍ୟ କାରଣ ଥିଲା। ତେବେ ଚିନ୍ତା କରିବାର ବିଷୟ ଏଇ, ଯେଉଁ ଦୁର୍ବଳ ନଦୀବନ୍ଧ ପାଇଁ ଆମେ ବିଗତ ବର୍ଷରେ ଏତେ କଷ୍ଟକୁ ସହ୍ୟ କରିଥିଲେ, ସେଇ ନଦୀବନ୍ଧ ଆଜି କେତେ ସର୍ବଳ ହୋଇଛି? ଯଦି ଚଳିତ ବର୍ଷ ବ୍ରାହ୍ମଣୀ ନଦୀରେ ବନ୍ୟା ଆସେ, ତେବେ ବନ୍ୟା ପାଣିକୁ ସମ୍ଭାଳି ପାରିବାର ଆଜିର ନଦୀବନ୍ଧର କ'ଣ ସେତିକି ଦକ୍ଷତା ଅଛି? ସେତିକି ସର୍ବଳ ହୋଇ ରହିଛି ଆଜିର ନଦୀବନ୍ଧ? ଏନେଇ ପ୍ରତ୍ୟେକ ବ୍ୟକ୍ତି ନିଜେ ଜାଣିବା ସହିତ ଅନ୍ୟକୁ ଜଣାଇବା ଓ ସଚେତନ ରହିବାର ଆବଶ୍ୟକତା ରହିଛି। ଯଦି ଦେଖାଯାଏ, ଦୁର୍ବଳ ନଦୀବନ୍ଧ କାରଣରୁ ବିଗତ ବର୍ଷରେ ବ୍ରହ୍ମବରଦା ଆଜାଦ ନଗରଠାରେ ଏକ ବିରାଟ ଘାଇ ସୃଷ୍ଟି ହୋଇଥିଲା। ତାହାକୁ ସୁଦୃଢ଼ ଭାବେ ମରାମତି କରିବାକୁ ସରକାରଙ୍କ ପକ୍ଷରୁ ଲକ୍ଷାଧିକ ଟଙ୍କା ଯୋଗାଇ ମଧ୍ୟ ଦିଆଯାଇଛି। ହେଲେ ଆଜି ତାରିଖରେ ଉକ୍ତ ନଦୀବନ୍ଧ କେତେ ସୁରକ୍ଷିତ ଅଛି, ତାହାକୁ ତର୍ଜମା କରିବାର ଆବଶ୍ୟକତା ରହିଛି। ଯଦି ନଦୀବନ୍ଧରେ କିଛି ଅସୁବିଧା ପରିଲକ୍ଷିତ ହେଉଛି, ସୁରକ୍ଷିତ ନାହିଁ ବୋଲି ଜଣାପଡ଼ୁଛି, ତେବେ ତୁରନ୍ତ ଜିଲ୍ଲା ପ୍ରଶାସନର ଦୃଷ୍ଟି ଆକର୍ଷଣ କରାଯିବାର ନିହାତି ଆବଶ୍ୟକତା ରହିଛି। ସେହିପରି ବନ୍ଧଡ଼ିଅ କଣ୍ଡିଆ ସାହିରେ ଘାଇ ସୃଷ୍ଟି ହୋଇ ରମଣୀ ରଞ୍ଜନ ଜେନାଙ୍କ ଦୁଇ ମହଲା ଘରକୁ ଭାଙ୍ଗି ଚୁରମାର କରି ଭସାଇ ନେବା ଘଟଣା ସାରା ରାଜ୍ୟରେ ଦିନେ ଚର୍ଚ୍ଚାର ବିଷୟ ପାଲଟିଥିଲା। ଉକ୍ତ ପରିବାରରେ 5 ଜଣ ପରିବାରଙ୍କର କେବଳ ପିନ୍ଧା କପଡ଼ାକୁ ଛାଡ଼ିଦେଲେ ସର୍ବସ୍ୱ ଲୁଟି ନେଇଥିଲା ଏହି ବ୍ରାହ୍ମଣୀ ନଦୀ। ଉକ୍ତ ନଦୀବନ୍ଧ ଆଜି ତାରିଖରେ କେତେ ସୁରକ୍ଷିତ ଅଛି? ଚଳିତ ବର୍ଷ ଯଦି ନଦୀରେ ବନ୍ୟା ଆସେ, ତେବେ ଲୋକଙ୍କୁ ସୁରକ୍ଷା ଯୋଗାଇ ପାରିବ ତ ଉକ୍ତ ନଦୀବନ୍ଧ? ତାହା ଆମକୁ ଆଜି ହିଁ ଦେଖିବାର ଅଛି, ଜାଣିବାର ଅଛି। ଯଦି କିଛି ଅସୁବିଧା ଜଣାପଡ଼ୁଛି, ତେବେ ତୁରନ୍ତ ଜିଲ୍ଲା ପ୍ରଶାସନର ଦୃଷ୍ଟି ଆକର୍ଷଣ କରାଯାଇ ଉକ୍ତ ନଦୀବନ୍ଧକୁ ସୁଦୃଢ଼ ଭାବେ ମରାମତି କରିବାକୁ